କଟକ ଭୁବନେଶ୍ୱର ଜାତୀୟ ରାଜପଥ ପ୍ରତାପନଗରୀ ନିକଟରେ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍କୁ ଅନ୍ୟ ଏକ ବସ୍ ଧକ୍କା ଦେବା ଫଳରେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଉଭୟ ବସ୍ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୁଣି ଥରେ କହି ରଖୁଛୁ, କଟକ ଭୁବନେଶ୍ୱର ଜାତୀୟ ରାଜପଥ ପ୍ରତାପନଗରୀ ନିକଟରେ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍କୁ ଅନ୍ୟ ଏକ ବସ୍ ଧକ୍କା ଦେବା ଫଳରେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଉଭୟ ବସ୍ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଭାତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଦୁର୍ଘଟଣା ଘଟିଲା କେମିତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପୂଜା, ଯୋଉ କଥା ଆପଣ ପଚାରୁଥିଲେ, ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 5 ଜଣ ରହିଛନ୍ତି ପୁରୁଷ ଏବଂ 2 ଜଣ ରହିଛନ୍ତି ମହିଳା। ଏବଂ ଯୋଉ 7 ଜଣ କଟକ ବଡ଼ ମେଡିକାଲରେ ଆସି ଭର୍ତ୍ତି ହେଇଛନ୍ତି କାଜୁଆଲିଟି ବିଭାଗରେ, ସେମାନଙ୍କୁ ପ୍ରାଥମିକ ଭାବରେ ପ୍ରଥମେ ସିଟି ସ୍କାନ ଏବଂ ସେମାନଙ୍କର ବର୍ତ୍ତମାନ ଏକ୍ସରେ କରାଯାଉଛି ଏବଂ କିଛି ଜଣଙ୍କର ମୁଣ୍ଡ ଫାଟିଛି ଏବଂ ହାତ ମଧ୍ୟ ଭାଙ୍ଗିଛି। ଅନ୍ୟପଟରେ ଯଦି ବସ୍ କଥା କହିବା, ତାହେଲେ ଯୋଉ ଦୁଇଟି ଯାକ ବସ୍ ରହିଛି ସେଥିମଧ୍ୟରୁ ଜଟାଧାରୀ ବସ୍ ଯୋଉଠି ରହିଛି, ଯିଏକି ପଛରୁ ନେଇକି ଅନ୍ୟ ବସ୍କୁ ପିଟିଥିଲା, ସେଇ ବସ୍ରେ ଯାତ୍ରୀମାନେ ଯୋଉମାନେ ଡ୍ରାଇଭରର ପଛ ସିଟରେ ବସିଥିଲେ ସେଇମାନେ ମଧ୍ୟ ଆହତ ହେଇଛନ୍ତି। ଅନ୍ୟ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ଅନ୍ୟପଟରେ କଟକ ଯୋଉ ଯାଉଥିଲେ ଯୋଉ ଦୁଇଟି ଯାକ ବସ୍, ଯଦି କହିବା କାରଣ ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନି। ଯାହା ଯାତ୍ରୀମାନେ ମଧ୍ୟ କିଛି ଯାତ୍ରୀ କହୁଥିଲେ ଯେ ବସ୍ର ଆଗରେ ଗୋଟିଏ ବୋଲର ହଠାତ୍ ପଶିଯିବାରୁ ସେ ଭାରସାମ୍ୟ ହରେଇ ବ୍ରେକ୍ ମାରିଥିଲା ଏବଂ ଅନ୍ୟ କିଛି ଯାତ୍ରୀ ମଧ୍ୟ କହୁଛନ୍ତି ଗୋଟିଏ ବାଇକ୍ ବାଲା ବାଇକ୍ ଆରୋହୀ ହଠାତ୍ ପଶିଯିବାରୁ ବ୍ରେକ୍ ମାରିଥିଲା, ଯାହାଫଳରେ କି ପଛ ଗାଡିଟି ନେଇ ହଠାତ୍ ପିଟିଥିଲା ପଛରେ। ଏବଂ ଯଦି କହିବା ଦୁଇଟି ଯାକ ବସ୍ କଟକରୁ ଭୁବନେଶ୍ୱର ଯାଉଥିଲା ଏବଂ ଦୁଇଟି ଯାକ ବସ୍କୁ ମଧ୍ୟ ସଦର ଥାନା ପୋଲିସ ଦୁଇଟି ଯାକ ବସ୍ ଜବତ କରିଛି ଏବଂ ଥାନା ପାଖରେ ଆଣିକି ରଖିଛି। ଅନ୍ୟପଟରେ ଯୋଉ 108କୁ ଡକାଯାଇକି ସେମାନେ ସମସ୍ତଙ୍କୁ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ କଟକ ବଡ ମେଡିକାଲ ପଠାହେଇଛି। ଏବଂ ଯଦି କଥା କହିବା, ଯାହା ଆପଣ ପଚାରୁଥିଲେ ଯେ ବର୍ତ୍ତମାନ ସେମାନଙ୍କ ଅବସ୍ଥା କେମିତି ରହିଛି, ଯାହା ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯୋଉମାନେ ଆହତ ହେଇଛନ୍ତି, ଯୋଉମାନଙ୍କ ଭିତରେ 5 ଜଣ ରହିଛନ୍ତି ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି, ସେମାନଙ୍କ ଅବସ୍ଥା ବିଶେଷ ଭାବରେ ଗୁରୁତର ନାହିଁ ଏବଂ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ନାହାନ୍ତି ଏବଂ ସେମାନଙ୍କୁ ଅବଜରଭେସନ ପରେ, ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ହୁଏତ ଆଜି ଛଡାଯାଇପାରେ କିମ୍ବା ଯଦି ସେମାନଙ୍କୁ ଆଉ କିଛି ଫର୍ଦର ଟ୍ରିଟମେଣ୍ଟ ପାଇଁ ଦରକାର ତାହେଲେ ସେମାନଙ୍କୁ ମଧ୍ୟ ମେଡିକାଲରେ ରଖାଯାଇପାରେ।
ନିହାତି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମକୁ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।